Hello friends, welcome to GB Online Classes by Gaurang sir. ଆଜି ଆମେ +2 ଇଂଲିଶ ପଏମ୍ରୁ ଷ୍ଟାର୍ଟ କରିବା ଯେ ଟେଲିଭିଜନ କ'ଣ, କାହା ଦ୍ୱାରା ଲିଖିତ ଟେଲିଭିଜନ ନା ରୋଲ୍ଡ ଡାଲ୍, ଯେ ସେ ଜଣେ ବ୍ରିଟିଶ ନୋଭେଲିଷ୍ଟ। ଯେଉଁ ଟେଲିଭିଜନ ଯେଉଁ ପଏମ୍ଟା, ଆକ୍ଚୁଆଲି ଇଏ ପଏମ୍ ଆକାରରେ, ଏଇଟା ତ ପଏମ୍ଟା, କିନ୍ତୁ ସେ ପଏମ୍ ଆକାରରେ ଏକ୍ସପ୍ଲେନେସନ୍ କରିନାହାନ୍ତି, କରିଛନ୍ତି ଗୋଟେ ପ୍ରୋଜାଇକ୍ ଟାଇପ୍ର, ବୁଝିହେଉଛି? That means ଗଦ୍ୟାତ୍ମକ, ଯେଉଁ କହନ୍ତି ଆମେ ଯେଉଁ ଗଦ୍ୟାତ୍ମକ, ଠିକ୍ ସେଇଟା ଟାଇପ୍ର ସେ ଏଇଟାକୁ ସେ ବ୍ରିଫଲି ଏକ୍ସପ୍ଲେନେସନ୍ କରିଛନ୍ତି ଯେ ଏଇ ଯେଉଁ ଟେଲିଭିଜନ ଆକ୍ଚୁଆଲି ଯେଉଁ ଟାଇଟଲ୍ ରଖାଯାଇଛି କାହା ପାଇଁ ନା ଯେଉଁ ପଏଟ୍ ଯେ ପିଲାମାନଙ୍କର ପ୍ୟାରେଣ୍ଟସ୍ ମାନଙ୍କୁ ଯେ ଇନଫର୍ମେସନ୍ ଦେବାକୁ ଚାହିଁଛନ୍ତି, ପ୍ୟାରେଣ୍ଟସ୍ ମାନଙ୍କୁ ଇନଫର୍ମେସନ୍ ଦେବାକୁ ଚାହିଁଛନ୍ତି। ବୁଝିଲା ଯେ କ'ଣ ନା ଯେମିତି ଟେଲିଭିଜନ କ'ଣ କରେ, ସପୋଜ ମନେକର ଆମ ସମସ୍ତଙ୍କ ଘରେ କ'ଣ ଅଛି? ଟିଭି ଅଛି ନା ନାଇଁ? ଯେ ସମସ୍ତେ ଟିଭି ଚାଲିଲା ମାନେ ଟିଭି ପାଖରୁ ଉଠିକି ଯାଆନ୍ତିନି। ଯଦି କୌଣସି ଗୋଟେ ସିରିଏଲ୍ ବା ଫିଲ୍ମ ବା କାର୍ଟୁନ୍ ଚ୍ୟାନେଲ୍ ଯଦି ତୁମେ ପିଲାମାନେ ଦେଖୁଥିବ, ଜମା ବି ପାଖ ଛାଡ଼ିକି ଯିବନି, ରାଇଟ୍? ତାମାନେ ଏଠି ପଏଟ୍ କହୁଛନ୍ତି ଯେ ଯେଉଁ ଟେଲିଭିଜନ ସେଟ୍ସଟାକୁ ଉଠେଇକି ଫିଙ୍ଗିଦେବା ଦରକାର ବାହାରକୁ। ବୁଝି ହେଉଛି ନା? ଏଇ ଯେଉଁ ପଏଟ୍ ପଏମ୍ରେ କ'ଣ ଡେସ୍କ୍ରାଇବ୍ କରିଛନ୍ତି ନା କହୁଛନ୍ତି ଟେଲିଭିଜନ ସେଟ୍ସଟାକୁ ଉଠେଇକି ବାହାରେ ଫିଙ୍ଗିଦେବାକୁ। କାହିଁକି ଫିଙ୍ଗିଦେବେ ନା କାହିଁକି ନା ଇଏ ଟେଲିଭିଜନ ପିଲାମାନଙ୍କର ମାଇଣ୍ଡକୁ କ'ଣ କରିଦେଉଛି, ମାନେ ନଷ୍ଟ କରିଦେଉଛି, ଖରାପ କରିଦେଉଛି, ରଟ୍ସ କରିଦେଉଛି ବା ଡିକେଜ୍ କରିଦେଉଛି। That's Y ଯେ ପଏଟ୍ କ'ଣ କହୁଛନ୍ତି ନା ପ୍ୟାରେଣ୍ଟସ୍ ମାନଙ୍କୁ ଯେ ଟେଲିଭିଜନ କାଢ଼ିକି ଫୋପାଡ଼ି ଦିଅ। ବୁଝିଲା? କାହିଁକି ନା ସେମାନଙ୍କର ଇମାଜିନାରୀ ପାୱାର, ସେମାନଙ୍କର ଯେଉଁ ପିଲାମାନଙ୍କର ଯେଉଁ ଇମାଜିନାରୀ ପାୱାରଟା ସେ କ'ଣ ହେଇଯିବ ନା ଧୀରେ ଧୀରେ ନଷ୍ଟ ହେଇଯିବ। ସେମାନେ ଇମାଜିନ୍ କରିପାରିବେ, ମାନେ ଇମାଜିନ୍ କରିବାକୁ କୌଣସି ଗୋଟେ କଥାକୁ ଥିଙ୍କିଂ ପାୱାର ତାଙ୍କର କମ୍ ହେଇଯିବ। ଆଚ୍ଛା, ତାହେଲେ ଟେଲିଭିଜନ ସେଟ୍ସକୁ ଆମେ ବାହାର କରିଦେଇ କ'ଣ ଇନଷ୍ଟଲ୍ କରିବା? ପୁଣି ସିଏ ବି ପଏଟ୍ କହୁଛନ୍ତି ଯେ ତାଙ୍କୁ ବହି ଆଣିକି ଦିଅ, ବୁକ୍ ସେଲ୍ଫ ତିଆରି କର, ବୁକ୍ ଆଣିକି ଦିଅ। ହଁ, ପ୍ରଥମେ ପ୍ରଥମେ ଟିକେ ଅସୁବିଧା ଲାଗିବ, ଯେହେତୁ ଆମର ଗୋଟେ ଜିନିଷ ପ୍ରତି ଗୋଟେ ହ୍ୟାବିଟ୍ ବଢ଼ିଯାଇଛି, ଅଭ୍ୟାସ ହେଇଯାଇଛି, ତେଣୁ ସେ କ'ଣ ହେବ, ଟିକେ କଷ୍ଟ ହେବ। ଧୀରେ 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 ସେ ୟୁଜୁଆଲ୍ ୱେକୁ ପଳେଇ ଆସିବ। ଦେଖିବା ଆମର ଏଇ ପଏମ୍ରେ କ'ଣ ଆଉ ସବୁ ଅଛି। ଠିକ୍ ଅଛି, ପଏମ୍ରେ ଡିସ୍କସନ୍ କରିବା ଯେ ପିଲାମାନେ ଯେମିତି ପୁରା କ'ଣ ଟିଭି ଦେଖିଲା ମାନେ ପୁରା ଅଠା ଭଳିଆ ଲାଗିଯାଆନ୍ତି, ମାନେ ଜମା ଉଠିକି ଯିବେନି, ମାନେ ତାଙ୍କର ଆଳସ୍ୟତା ଧୀରେ ଧୀରେ ବଢ଼ିକି ଯିବ, ମାନେ ବଢ଼ିଯିବ, ତାଙ୍କର କେୟାରଲେସ୍ ବଢ଼ିଯିବ, ମାନେ ଖାଇବା ପିଇବା ସବୁ କମିଯିବ ନା ନାଇଁ? ବୁଝିହେଉଛି? ତାହେଲେ ମାଇଣ୍ଡକୁ ଯେଉଁ ଡେଭଲପ୍ କରିବା ପାଇଁ ଯେଉଁଟା ଦରକାର, ସେମାନେ ମାଇଣ୍ଡକୁ ଡେଭଲପ୍ କରିପାରିବେ ନାହିଁ। ଠିକ୍ ଅଛି, ତେଣୁ ଚାଲନ୍ତୁ ଯିବା ଯେ ଟେଲିଭିଜନ ବିଷୟରେ ପଢ଼ିବା। ଦେଖିବେ ବହୁତ ସୁନ୍ଦର ଟପିକ୍ଟା ହେଲା, ବୁଝିବେ ପୁରା କନସେପ୍ଟଟା। ଟେଲିଭିଜନ ଆମେ ଦେଖିବା ଦ୍ୱାରା କ'ଣ ଆମର ଡିମେରିଟ୍ସ, କ'ଣ ଆମକୁ କ୍ଷତି କରାଉଛି ଟେଲିଭିଜନ। ଯେ ମୁଁ ଦେଖିଛି ଆମ ଘରେ, ମୁଁ ଯେତେବେଳେ ଘରକୁ ଯାଏ କ'ଣ ନା ପିଲାମାନେ ପୁରା ଦିନ ରାତି ଟିଭି ଖୋଲିକି ବସି ଯାଇଥିବେ, ଦିନ ରାତି ମିନ୍ସ ସବୁବେଳେ, ଜମା ଉଠିକି ଯିବେନି। ଇଭିନ୍ ଯଦି ଗୋଟେ ମୁଭି ଦେଉଥିବ ବା ଗୋଟେ ସିରିଏଲ୍ ଦେଉଥିବ, ଯଦି ତାଙ୍କର ମନକୁ ପାଇଗଲା, ସେ ଜମା ଉଠିକି ଯିବେନି। ତା ମାନେ ସେ କ'ଣ ପୁରା ଟାଇମ୍ କ'ଣ ହେଉଛି ନା ୱେଷ୍ଟ ହେଇଯାଉଛି। ତା ଫଳରେ ଯେଉଁ ମାଇଣ୍ଡକୁ ଯେଉଁ ଆମକୁ ଡେଭଲପ୍ କରିବା ଜାଗାରେ ଆମେ କ'ଣ କରିଦେଉଛନ୍ତି ନା ସ୍କୁଇଜ୍ କରିଦେଉଛନ୍ତି ମାଇଣ୍ଡକୁ, ତାକୁ ଆଉ ଯେ କ'ଣ ଆମେ ପ୍ରୋଗ୍ରେସ୍ କରିପାରୁ ନାହାନ୍ତି। ଦେଖିବା ତାହେଲେ ସେ ପଏଟ୍ ଆମ ଏଇ ଯେଉଁ ପଏମ୍ରେ କ'ଣ ଡିସ୍କ୍ରାଇବ୍ କରୁଛନ୍ତି ନା ପ୍ୟାରେଣ୍ଟସ୍ ମାନଙ୍କୁ ସେ ଅନୁରୋଧ କରିଛନ୍ତି ଯେ ଟେଲିଭିଜନ ସେଟ୍ସକୁ ବାହାର କରିକି ଫୋପାଡ଼ି ଦିଅ, ଅନଇନଷ୍ଟଲ୍ କରିଦିଅ, ମାନେ ବାହାର କରିଦିଅ, ଜମା ବି ଘରକୁ ଆଣିବା ଦରକାର ନାହିଁ ଟେଲିଭିଜନ। ଦେଖିବା ପଏମ୍ରେ ପଢ଼ିବା। ତାହେଲେ ଇଏ ହେଲେ ଆମର ରୋଲ୍ଡ ଡାଲ୍, ଯିଏକି ଜଣେ କ'ଣ ବ୍ରିଟିଶ ନୋଭେଲିଷ୍ଟ, ବୁଝିହେଉଛି? ବହୁତ ସୁନ୍ଦର ସିଏ କବିତା ବି ଲେଖନ୍ତି, ଜଣେ ଷ୍ଟୋରି ରାଇଟର ମଧ୍ୟ, ବୁଝିହେଉଛି କି? ନୋଭେଲ ମଧ୍ୟ ଲେଖନ୍ତି। ମୋର୍ ଦେନ୍ ତାଙ୍କର ଯେଉଁ ଯେତେ ସାରା ନୋଭେଲ୍ସ, ପଏମ୍, ସର୍ଟ ଷ୍ଟୋରି ଯେତେ ସାରା ଅଛି, ପ୍ରାୟ ମୋର୍ ଦେନ୍ 250 ମିଲିୟନ୍, 250 ମିଲିୟନ୍ କ'ଣ ହେଇଛି ନା ସେ ତାଙ୍କର ସେଲିଂ ହେଇଛି ବହି, ବୁଝି ହେଉଛି? ତାଙ୍କର ଜନ୍ମ 1916ରୁ 1990, ଯେ 1916ରେ ଜନ୍ମ ହେଲେ, 1990ରେ ତାଙ୍କର ଡେଥ୍ ହେଇଗଲା।
Short story writer, poet, fighter pilot and screen writer ମଧ୍ୟ। He has written children's tales, mysteries for adults and witty poetry for all. ବୁଝିହେଉଛି? ତାହେଲେ ଏଇ ଥିଲା ଆମର ଯେ ପଏଟଙ୍କର ତାଙ୍କର ଇଣ୍ଟ୍ରୋଡକ୍ସନ୍। ବୁଝିହେଉଛି? ଏବେ ଯିବା ଆମର ପଏମକୁ। ୟଙ୍ଗ ଚିଲଡ୍ରେନ୍ ୱାର୍ମ ଅପ୍ରେ କ'ଣ ଦେଇଛି ଟିକେ ଦେଖିଦେବା, ତାପରେ ପଏମ୍ ଷ୍ଟାର୍ଟ କରିବା। Young children spend a lot of time in screen viewing activities like playing video games and watching movies as well as cartoon pictures. ପିଲାମାନେ ଯେ କ'ଣ କରନ୍ତି, ଯଦି ମୋବାଇଲରେ ଯଦି ଗୋଟେ ଗେମ୍, ଯେମିତି ଆମର PUBG game ଚାଲିଥିଲା ଏବେ ଫିଲହାଲ, PUBG game ତ କ'ଣ ହେଇଯାଇଛି ଯେ ବ୍ୟାନ୍ ହେଇଯାଇଛି PUBG game. ବୁଝି ହେଉଛି? ତାହେଲେ ଖେଳୁଥିବେ ମାନେ ଦିନ ରାତି ଖେଳୁଥିବେ। ମୁଁ ବୁଝିହେଉଛି? ମୁଁ ବହୁତ ଟାଇମ୍ ଦେଖିଛି ପିଲାମାନଙ୍କୁ ଯେ PUBG game ଖେଳିବେ ମାନେ ସେ ଜମା ସେଠୁ ଛାଡ଼ିଯିବେନି। PUBG, free fire, ଏଇ ଆଉ ତ ବେଶୀ ପ୍ରାୟ ଗେମ୍ ଖେଳନ୍ତିନି ମୋ ଦେଖିବାରେ। ବେଶୀ PUBG ଆଉ ଫ୍ରି ଫାୟାର ଖେଳନ୍ତି। ଜମା ସେ ମୋବାଇଲଟାକୁ ଦିନକୁ 100 ଥର ଚାର୍ଜ ବସାଉଥିବେ, 100 ଥର ଚାର୍ଜ ବସାଉଥିବେ ମୋବାଇଲରେ। ତା ମାନେ ଯେ କ'ଣ ନା ସବୁବେଳେ ସେ ମୋବାଇଲଟାକୁ ତାରି ଭିତରେ ସେ ଜଡ଼ିତ ରହିଲେ, ବାହାର ତାଙ୍କ ସରାଉଣ୍ଡିଂରେ କ'ଣ ହେଉଛି ସେମାନେ ଜାଣିପାରୁନାହାନ୍ତି, ତାଙ୍କ ପାଖରେ କ'ଣ ହେଉଛି ସେମାନେ ବି ଜାଣିପାରୁନାହାନ୍ତି, ନା ନାଇଁ? ଆଉ ଯଦି ସେଇଭଳିଆ ଯଦି କ'ଣ ଯେକୌଣସି ଭଲ ଫିଲ୍ମଟେ ଦେଲା, ଯଦି ଦେଖୁଛନ୍ତି ତ ଦେଖୁଛନ୍ତି, ନା ନାଇଁ? ଠିକ୍ ସେଭଳିଆ ମାନେ ପୁରା ଅଠା ଭଳିଆ ଗ୍ଲୁଏଡ଼ ଟାଇପ୍ର ଯାଇକି ଲାଗିକି ରହିଯାଉଛନ୍ତି, ନା ନାଇଁ? ପୁରା ଅଠା ଭଳିଆ ଭିଡ଼ିକି ରହିଯାଉଛନ୍ତି। ବୁଝି ହେଉଛି ନା? ଅର୍ଥାତ୍ ଦେଖିବା ଆଉ କାର୍ଟୁନ୍ ଛାଡ଼ ତ, ପିଲାମାନଙ୍କ କଥା କ'ଣ କହିବି, ଛୋଟ ଛୋଟ ପିଲାମାନଙ୍କ କଥା। ସେ ଯଦି ତ କାର୍ଟୁନ୍ ଯଦି ତ ୱାନ୍ସ ଲଗେଇଦେଲ, ଯଦି ତୁମେ କାର୍ଟୁନ୍ଟାକୁ ବନ୍ଦ କରିଦେବ, ତୁମ ମୁଣ୍ଡ ଖରାପ କରିଦେବେ, ତମ ମୁଣ୍ଡ ଖରାପ କରିଦେବେ। ଆଉ ପ୍ୟାରେଣ୍ଟସ୍ ମାନଙ୍କର ମଧ୍ୟ ଗୋଟେ କ'ଣ ଅଛି, ଗୋଟେ ଗୁଣ ଅଛି ଯେ କ'ଣ ନା ସେମାନେ କାର୍ଟୁନ୍ ଲଗେଇଦେଲେ, ଲଗେଇ ଦେଇକି ଯାଇକି ତାଙ୍କ ଘର କାମ କରିବେ, ହାଉସ୍ ହୋଲ୍ଡ ୱାର୍କ କରିବେ। ଏପଟେ ପିଲା ତାଙ୍କର କ'ଣ କରୁଥିବେ? ଟିଭି ଦେଖୁଥିବେ। ଧୀରେ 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 ସେଇଟା କେଉଁଥିରେ କନଭର୍ଟ ହେଇଯାଏ ନା ହେବିଟ୍ରେ କନଭର୍ଟ ହେଇଯାଏ। କେଉଁଥିରେ ନା ହେବିଟ୍ରେ କନଭର୍ଟ, ଯାହାଫଳରେ ତାକୁ ଛାଡ଼ିବା ପାଇଁ ଆମକୁ କଷ୍ଟ ହୁଏ। ବୁଝିହେଉଛି? ଯେମିତି ଆମେ ମୋବାଇଲଟା ଏତେ ୟୁଜ୍ ମାନେ କରୁଛନ୍ତି ଯେ ମୋବାଇଲର ୟୁଜ୍ ପରେ ଆମେ ଯଦି ଆମ ପୁରା କ'ଣ ମୋବାଇଲ ବିନା ଯେ ଆମର ଖାଇବା ବିନା ବରଂ ଆମେ ରହିଯିବା, କିନ୍ତୁ ମୋବାଇଲ ବିନା ଆମେ ରହିପାରୁନାହାନ୍ତି, ନା ନାଇଁ? ଠିକ୍ ସେଇଭଳିଆ ଧୀରେ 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 ଅଭ୍ୟସ୍ତ ହେଇଯାଉଛି, ନା ନାଇଁ? ତେଣୁ ପଏଟ୍ ମଧ୍ୟ ବାରମ୍ବାର ରିକ୍ୱେଷ୍ଟ କରୁଛନ୍ତି ଗାର୍ଡ଼ିଆନ୍ ମାନଙ୍କୁ ଯେ କ'ଣ ନା ପିଲାମାନଙ୍କ ଠାରୁ ଦୂରରେ ଏସବୁ ଜିନିଷ ରଖ। ଠିକ୍ ଅଛି, ଦେଖିବା। They watch television with fascination, often while snacking, and quickly grow plump. It is a problem many parents struggle with. In this poem, Dhall even suggests that television actually becomes a harmful addiction for children who watch it too much and become hypnotized by the fictional world. Read the poem and note how the poet presents the problems of television addicts. ଯେ ସେ କହୁଛନ୍ତି ଯେ କ'ଣ ଯେ ଟେଲିଭିଜନ ଦ୍ୱାରା କ'ଣ ପ୍ରୋବ୍ଲେମରେ ଆମେ ପଡ଼ୁଛନ୍ତି, ଆମର ଯେଉଁ କେଉଁ ପ୍ରକାର ବ୍ୟାଡ୍ ଆଡ଼ିକ୍ଟରେ ଆମେ ପଡ଼ିଯାଉଛନ୍ତି, ବ୍ୟାଡ୍ ଅଭ୍ୟସ୍ତରେ ଆମେ ପଡ଼ିଯାଉଛନ୍ତି, ସେ ବିଷୟରେ ସେ ପଏମ୍ରେ ଡେସ୍କ୍ରାଇବ୍ କରିଛନ୍ତି। ବୁଝି ହେଉଛି ଯେ କେମିତି ଗୋଟେ ଲାଇଫ୍ରେ ଟେଲିଭିଜନ ବା ଆମର ଯେଉଁ ମୋବାଇଲ ଗେମ୍ କଥା କହିବା ବା ଭିଡ଼ିଓ ଗେମ୍ କଥା କହିବା, ଏଇ ପ୍ରକାର କେମିତି ବ୍ୟାଡ୍ ଇଫେକ୍ଟ ପକାଉଛନ୍ତି ପିଲାମାନଙ୍କର ଲାଇଫକୁ। ବୁଝି ହେଉଛି? ଦେଖିବା, ପଢ଼ିବା, ପଏମ୍ ପଢ଼ିବା ଆଉ କ୍ଲିଅରଲି ବୁଝିବା କ'ଣ ଦେଇଛି। The most important thing we have learned so far as concerned is never, never, never let them near your television set, or better still, just don't install the idiotic thing at all. ବୁଝିହେଉଛି ୟାର ମିନିଂ କ'ଣ? ଦେଖ, the most important thing we have learned, ତା ମାନେ ଏଠି ପଏଟ୍ କହୁଛନ୍ତି ଯେ ପଏଟ୍ ସେ ବୁଝେଇବାକୁ ଚେଷ୍ଟା କରୁଛନ୍ତି ଯେ କ'ଣ ଯାହା ମୁଁ ଶିଖିଛି, ବୁଝିହେଉଛି କି, ଯାହା ମୁଁ ଜାଣିଛି ବା ମୋ ଜାଣିବା ଭିତରେ, so far as children concern is never, never let। ତା ମାନେ କ'ଣ କୁହାହେଉଛି ଯେ ଆଚ୍ଛା, ଏଇ ଯେଉଁ କ୍ୟାପିଟାଲ ଲେଟର ଏଠି ନେଭର ନେଭର ଦିଆଯାଇଛି, ତା ମାନେ କ'ଣ? ଅର୍ଥାତ୍ ପଏଟ୍ ଏଇଠି କ'ଣ ନା ମୋର୍ ଏମ୍ଫାସାଇଜ୍ ଦେବାକୁ ଚେଷ୍ଟା କରୁଛନ୍ତି ଯେ ଜମା ଜମା ବି ଯେ କ'ଣ ଆମର ଟେଲିଭିଜନ ସେଟ୍ ଜମା ବି ଇନଷ୍ଟଲ୍ କରନ୍ତୁ ନାହିଁ। ବୁଝିହେଲା? କ୍ଲିଅର?
କିଏ କହୁଛନ୍ତି ନା ପଏଟ୍ କହିବାକୁ ଚେଷ୍ଟା କରୁଛନ୍ତି। ବୁଝିହେଉଛି? କ୍ଲିଅର? ଆଚ୍ଛା, ପୁଣି ଦେଇଛି କ'ଣ? So far as children are concerned. ପୁଣି କୁହାହେଉଛି ଯେ ପିଲାମାନେ କ'ଣ, ମାନେ ପିଲାମାନଙ୍କୁ କ'ଣ କରିବା ଦରକାର ନା ସେମାନଙ୍କୁ ଆଲାଉ କରିବା କଥା ନୁହେଁ। ଯେ କ'ଣ ପାଇଁ ନା ଟେଲିଭିଜନ ଆଗରେ ବସିବା ପାଇଁ। କାରଣ ଟେଲିଭିଜନ ଅନ୍ ହେଇଯିବ ମାନେ ପିଲାମାନେ କେଉଁଠି ଥିବେ, ଦୌଡ଼ି ଦୌଡ଼ି ଆସିକି, ଯଦି ପଡ଼ୋଶୀ ଘର ପିଲା ହେଇଥିବେ, ଦୌଡ଼ି ଆସିକି ବସିଯିବେ, ଟିଭି ଦେଖିବେ। ଯଦି ନିଜ ଘର ବି ପିଲା ହେଇଥିବେ, ସେମାନେ ତ ଜମା ତ ଗଲା, ଖାଇବା ପିଇବା ସବୁ ଭୁଲି ଯାଆନ୍ତି ନା ନାଇଁ? କ୍ଲିଅର? Them for କ'ଣ କୁହାହେଉଛି? Near your television set or better still, ପୁରା ପୁରା ଭିଡ଼ିକି ବସିଯାଆନ୍ତି ପୁରା ଟେଲିଭିଜନ ସେଟ୍ରେ। Or better still, just don't install the idiotic thing at all. ଏଠି ଇଡ଼ିଓଟିକ୍ ଥିଙ୍ଗ ମିନ୍ସ କ'ଣ କୁହାହେଉଛି ନା ଟେଲିଭିଜନ ସେଟ୍କୁ କୁହାହେଉଛି ଯେ କ'ଣ ଟେଲିଭିଜନକୁ ଗୋଟେ ଇଡ଼ିଅଟ୍ ବକ୍ସ ବୋଲି କୁହାଯାଉଛି। ଯେ କ'ଣ ଏଇ ଏହା ଦ୍ୱାରା କ'ଣ ହେଉଛି ନା ପିଲାମାନଙ୍କର କ'ଣ ହେଉଛି ନା ସେମାନଙ୍କର ଯେଉଁ ମାଇଣ୍ଡ ଉପରେ ବହୁତ ପ୍ରେସର ପଡ଼ୁଛି ନା ନାଇଁ, ଯାହାଫଳରେ କି ସେମାନଙ୍କର ଯେଉଁ ଉନ୍ନତି, ପ୍ରୋଗ୍ରେସ୍ ସେମାନେ କ'ଣ କରିପାରୁନାହାନ୍ତି, ବାଧକ ସାଜୁଛି। ବୁଝିହେଉଛି? ତା ମାନେ ସିଏ ପଏଟ୍ ତାଙ୍କ ଭାଷାରେ ବା ପଏଟ୍ ତାଙ୍କ ଯେଉଁ ପଏମ୍ରେ ସେ କହିବାକୁ ଚାହୁଁଛନ୍ତି ଯେ not to install the television sets. ସିଏ କହୁଛନ୍ତି ଜମା ବି ଘରକୁ ଆଣିବା କଥା ନୁହେଁ କ'ଣ ଆମର ଟେଲିଭିଜନ ସେଟ୍। ବୁଝିହେଲା? କ୍ଲିଅର? ଯିବା। In almost every house we have been, we have watched them gaping at the screen. They loll and slump and lounge about and stare until their eyes pop out. Last week in someone's place we saw a dozen eyeballs on the floor. ଦେଖ କେମିତି ପଏଟ୍ ତାଙ୍କୁ ମାନେ କେମିତି ସେ ବାରଣ କରୁଛନ୍ତି ବିଭିନ୍ନ ପରିଭାଷାରେ, ମାନେ ବିଭିନ୍ନ ଲାଙ୍ଗୁଏଜ ୟୁଜ୍ କରିକି ଯେ ସେ କ'ଣ ସେ ବାରଣ କରୁଛନ୍ତି, ରିକ୍ୱେଷ୍ଟ କରୁଛନ୍ତି ଯେ କ'ଣ in almost every house we have been. ଯେ କବି ଏଠି କହୁଛନ୍ତି ଯେ କ'ଣ ନା ସେ ପୁରା ବହୁତ ଘରେ ସେ ଦେଖିଛନ୍ତି, ଠିକ୍ ଅଛି। କ'ଣ? We have watched them gaping at the screen. ଯେ ପିଲାମାନେ ଯେଉଁ ଯେଉଁ ଘରକୁ ସେମାନେ ଯାଇଛନ୍ତି ବା ଯେଉଁ ଘରକୁ ସେ ଯେଉଁ ଆମର ପଏଟ୍ ଭିଜିଟ୍ କରିବାକୁ ଯାଇଛନ୍ତି, ସେ ଦେଖିଛନ୍ତି ଯେ କ'ଣ ନା ସେମାନେ ପୁରା କେୟାରଲେସ୍ ୱେରେ ବସିଥିବେ। ବୁଝାଉଛି? ଲଲ୍ ଆଣ୍ଡ ସ୍ଲମ୍ପ ମିନ୍ସ ହେଉଛି ପୁରା କେୟାରଲେସ୍। ବୁଝିହେଉଛି ନା ନାହିଁ? ପୁରା ଆଉ କ'ଣ ମାନେ ଗୋଟେ ଲେଜି ମ୍ୟାନରରେ ବସିଥିବେ, ଅଳସୁଆମିରେ ବସିଥିବେ, ଠିକ୍ ଅଛି, ପୁରା ଭିଡ଼ି ଯାଇକି ବସିଥିବେ। ବୁଝି ହେଉଛି? କ୍ଲିଅର? ତା ମାନେ ସପୋଜ ଇଏ ହେଲା ଆମର ଟେଲିଭିଜନ, ଇଏ ହେଉଛି ଆମର ଟେଲିଭିଜନ। କ୍ଲିଅର? ପିଲା ଗୋଟେ ପୁରା ଯୋଡ଼ିକି ଏଇଠି ମାନେ ପୁରା ପୁରା କ୍ଲୋଜଲି ବସିଥିବ ଯେ ତା ଆଖପାଖରେ କ'ଣ ଘଟୁଛି ସେ ନୋଟିସ୍ କରିନଥିବ, ସେ ଜାଣିପାରୁନଥିବ, ଯେଉଁଟାକି ଗ୍ୟାପିଂ ଏଟ୍ the screen. ବୁଝିପାରିଲ? କ୍ଲିଅର? ତାପରେ କହୁଛନ୍ତି ଦେ ଲଲ୍। ଲଲ୍ ମିନ୍ସ ହେଉଛି କ'ଣ? ଗୋଟେ ଲେଜି, ମାନେ ଟିଭି ଯଦି ସୋଫା ଫୋଫାରେ ଯଦି ବସିଥିବେ, ତାହେଲେ ପୁରା ମାନେ କ'ଣ ପୁରା ଲେଜି ମ୍ୟାନରରେ ବସିଥିବେ ଆଉ କେୟାରଲେସଲି। ଆଉ ଯେଉଁ ଲଞ୍ଜ ହେଉଛି କ'ଣ ମାନେ କ'ଣ ଯେଉଁ ପୁରା ରିଲାକ୍ସ ୱେରେ, ଯଦି ଫ୍ରି ଯଦି କୌଣସି ଆମର ପାଠ ନାହିଁ, କିଛି ନାହିଁ, ପୁରା ରିଲାକ୍ସ ମ୍ୟାନରରେ ବସିଥିବେ। ବୁଝିହେଉଛି? And stare until their eyes pop out. ଏବଂ ସେଇଭଳିଆ ପୁରା ମାନେ କ'ଣ ଆଖି ପତା ବି ପକାନ୍ତିନି ଆଉ ଟିଭି ଆଗରୁ ମଧ୍ୟ ସେତେ ପର୍ଯ୍ୟନ୍ତ ଉଠିକି ଆସନ୍ତିନି ଯେତେ ପର୍ଯ୍ୟନ୍ତ ତାଙ୍କ ଆଖି ତଳେ ଗଳି ନ ପଡ଼ିଛି। ଓହ, ଆଖି ବିନ୍ଧୁଛି, ଓହୋ, ଆଖି ବିନ୍ଧୁଛି। ମାନେ ଯେଉଁ ଆମେ ଯେମିତି ଗୋଟେ ଟିକେ ସମୟ ପାଇଁ ଆମେ ଯଦି ଲାଇଟ୍କୁ ଅନେଇ ଦେବା, ଟିକେ ବାହାରକୁ ଅନେଇଲେ ଆମକୁ କ'ଣ ଦେଖାଯାଏ? ଅନ୍ଧାର ଦେଖାଯାଏ। ଠିକ୍ ସେଇଭଳି ସେ କହୁଛନ୍ତି, last week in someone's place we saw a dozen eyeballs on the floor. ମାନେ ପଏଟ୍ ମଧ୍ୟ କ'ଣ ଡେସ୍କ୍ରାଇବ୍ କରିବାକୁ କରି ଯାଇ କହୁଛନ୍ତି ଯେ କ'ଣ ନା ସେ ଲାଷ୍ଟ ୱିକ୍ରେ ସେ ଯାଇଥିଲେ ଜଣଙ୍କ ଘରକୁ ଭିଜିଟ୍ କରିବା ପାଇଁ, ଦେଖିଲେ ଯେ କ'ଣ ନା ଗୋଟେ ଡଜନ୍ ଆଇବଲ୍ସ କ'ଣ ଗଳି ପଡ଼ିଛି ଫ୍ଲୋରରେ। ବୁଝିହେଉଛି? କ୍ଲିଅର? ୟାକୁ ମଧ୍ୟ ସେ କ'ଣ ନା ମାନେ ଭୟ ମଧ୍ୟ ଦେଖାଉଛନ୍ତି ଯେ କ'ଣ ଏଇ ପ୍ରକାର ହେବ। ସେ ଆଡ଼ଭାନ୍ସ ମଧ୍ୟ କରେଇ ଦେଉଛନ୍ତି ଯେ ଏଇ ପ୍ରକାର ହେବାର ଚାନ୍ସ ଅଛି। ବୁଝି ହେଉଛି? ତାମାନେ ସେ ବିଭିନ୍ନ ଉପାୟରେ ଯେ କ'ଣ TV, television set, video games ବା କାର୍ଟୁନ୍ ପିକ୍ଚର ଏଇମାନଙ୍କ ଠାରୁ ଦୂରରେ ରହିବା ପାଇଁ ସେ ରିକ୍ୱେଷ୍ଟ କରୁଛନ୍ତି, ବାରଣ କରୁଛନ୍ତି। ବୁଝିହେଲା? They sit and stare and stare and sit until they are hypnotized by it, until they are absolutely drunk with all the shocking, ghastly junk. ତା ମାନେ କ'ଣ କହିଲା ପଏଟ୍? ପୁଣି ଡେସ୍କ୍ରାଇବ୍ କରୁଛନ୍ତି, ସେମାନେ ସେଇଭଳିଆ ବସିଥିବେ, ସେମାନେ ସେଇଭଳିଆ ବସିଥିବେ ପୁରା ମାନେ ଯେଉଁ କହନ୍ତି ନା ଏକ ଲୟନରେ ଦେଖିବା ବା ଏକ ପଲକରେ ଆଖି ପତା ଜମା ନ ପକେଇବା। ବୁଝି ହେଉଛି? କ୍ଲିଅର? ଯେତେ ପର୍ଯ୍ୟନ୍ତ ସେ ତାଙ୍କର ସମସ୍ତ ଯେଉଁ କ'ଣ ସେନ୍ସ ଅର୍ଗାନ ଗୁଡ଼ାକ ଲୁଜ୍ କରିନଥାନ୍ତି, ଯେପର୍ଯ୍ୟନ୍ତ ସେ ତାଙ୍କର ଯେଉଁ ଲୁଜ୍ ଯେଉଁ ହାଇପ୍ନୋଟାଇଜ୍ ମିନ୍ସ ତାଙ୍କର ସମସ୍ତ ଯେଉଁ ଇନ୍ଦ୍ରିୟ ଗୁଡ଼ାକ କ'ଣ କରିଦେବା ନା ହରେଇ ଦେବା, ବୁଝିଛ? ଲୁଜ୍ ଅଲ୍ ସେନ୍ସେସ୍, ବୁଝିହେଉଛି? ସେତେ ପର୍ଯ୍ୟନ୍ତ ସେ ସେଇଭଳିଆ ଆଖି ଜମା ମାନେ ସେ ଜାଗାରୁ ଉଠିକି ଆସିବେନି, ପୁରା କ୍ଲୋଜଲି ବସିଥିବେ ଟିଭି ସାମ୍ନାରେ, ପୁରା ଏଇଠି ଏମିତି ବସିଥିବେ ଟିଭି ସାମ୍ନାରେ। ବୁଝି ହେଉଛି? Clear? Until they are absolutely drunk. ମାନେ ଯେମିତି ଗୋଟେ ସପୋଜ ଆମେ କ'ଣ କହିବା, ଡ୍ରଙ୍କ ମିନ୍ସ ସପୋଜ ଆମେ କ'ଣ କହିବା ଏଠି ତ ଠିକ୍ ଅଛି, ସେଇ ଆମେ ଉପାୟରେ ବୁଝିବା। ଯେମିତି ଆମେ ଜଣେ ଗୋଟେ ଡ୍ରଙ୍କେନ୍ ମ୍ୟାନ୍ କ'ଣ କରିଥାଏ ଯେ ଯେତେବେଳେ ପୁରା ଓଭରଲୋଡ଼ ହେଇଥାଏ, ମିନ୍ସ ପିଇ ଦେଇଥାଏ, ସେ ଏମିତି ଯେ ପଡ଼ିଯାଇଥାଏ, ସେ କ'ଣ ବସ୍ ତା ଉପରେ ଯଦି ଚଢ଼ିଯିବ ସେ ଜାଣିପାରେନି ନା ନାଇଁ? ଠିକ୍ ସେଇଭଳିଆ ଯେ କ'ଣ ନା ଏମାନେ ସେ ଜାଗାରୁ ଉଠିକି ଯାଆନ୍ତିନି, ସେମାନଙ୍କ ସରାଉଣ୍ଡିଂରେ କ'ଣ ହେଉଛି କ'ଣ ନାହିଁ ସେମାନେ କିଛି ଜାଣିପାରନ୍ତିନି ନା ନାଇଁ? ବୁଝି ହେଉଛି? ଅର୍ଥାତ୍ ସେମାନେ ଯାହା କିଛି ଯେଉଁ କ'ଣ ମଜାମସ୍ତି ଆଉ ଇଭିନ୍ ଖେଳକୁଦ ମଧ୍ୟ କରିବାକୁ ଯାଆନ୍ତିନି। ଏ ରହ ରହ ରହ, ଯଦି ତୁମେ ଡାକିବ, ଆରେ ରହ ଭାଇ, ମୁଁ ଗୋଟେ ବଢ଼ିଆ ଫିଲ୍ମଟେ ଦେଉଛି, ଏ ରହ ମୁଁ ଟିକେ ଗେମ୍ ଖେଳୁଛି, ଏ ରହ ତୁ ଯା, ତୁ ଯା, ମୋର ଯିବାର ନାହିଁ। ଏମିତି ହୁଏ କି ନାହିଁ? ଏମିତି ହୁଏ। And sucking with all that sucking ghastly junk. Ghastly means ହେଉଛି ଟେରିବଲ୍, ବୁଝୁଛି? ମାନେ ମିନ୍ସ ହେଉଛି ଭୟାନକ। ତା ମାନେ ସେ କ'ଣ ଯେପର୍ଯ୍ୟନ୍ତ କୌଣସି କିଛି ଭୟାନକ ନ ହେଇଛି ସେତେ ପର୍ଯ୍ୟନ୍ତ ସେମାନେ ସେଇ ଟିଭି ପାଖରୁ ଜମା ବି ଉଠିକି ଆସିବେନି। ବୁଝିହେଲା? କ୍ଲିଅର? ସେମିତି ବସିଥିବେ ଟିଭି ସାମ୍ନାରେ। ନେକ୍ସଟକୁ ଯିବା, କ'ଣ କହୁଛି? Oh yes, we know it keeps them still. They don't climb out the windowsill. They never fight or kick or punch. They leave you free to cook the lunch and wash the dishes in the sink. But did you ever stop to think, to wonder just exactly what this does to your beloved tot? ଏତିକି ଦେଇଛି, ଯିବା ଯେ କ'ଣ ଦେଇଛି। Oh yes, we know it keeps them still. ସେଇଭଳିଆ ସେମାନେ ବସିଥାନ୍ତି, ଜମା ବି ଉଠିକି ଯାଆନ୍ତିନି। They don't climb out the window sill. ସେମାନେ ଯେଉଁ ଆମେ ଯେଉଁ କହନ୍ତି ଯେଉଁ ମାନେ କ'ଣ ଝରକା ଉପରକୁ ଟିକେ ଉଠିଯିବା, ଝରକା ଉପରେ ଚଢ଼ିବା, ଏ ପ୍ରକାର ମଧ୍ୟ ସେମାନେ କରନ୍ତି ନାହିଁ। ବୁଝି ହେଉଛି? କ୍ଲିଅର? ଆଉ କ'ଣ ନା ଲାଗନ୍ତି ବି ନାହିଁ। Never fight or kick or punch. ଏମାନେ ଖେଳକୁଦ ବି କରିବା ତ ଦୂର କଥା, ଯଦି ଦୁଇ ଜଣ ଛୁଆ ଅଛନ୍ତି ସେ ଦୁଇ ଜଣ ଛୁଆ ବି ଲାଗିବା ବହୁତ କଷ୍ଟ, ବୁଝୁଛି? କାରଣ ସେମାନଙ୍କର ଧ୍ୟାନ କେଉଁଠି ଥାଏ ନା ଟେଲିଭିଜନ ଉପରେ ଥାଏ, କାର୍ଟୁନ ନେଟୱାର୍କ, କାର୍ଟୁନ ଚ୍ୟାନେଲ ଉପରେ ଥାଏ। They leave you free to cook the lunch. They means ଏଠି କାହାକୁ ନା ଚିଲଡ୍ରେନ୍। You means କାହାକୁ ନା ତାଙ୍କର ପ୍ୟାରେଣ୍ଟସ୍ ମାନଙ୍କୁ ଏଠି କୁହାହେଉଛି ଯେ ପଏଟ୍ ଡେସ୍କ୍ରାଇବ୍ କରିବାକୁ ଯାଇ କହିଛନ୍ତି ଯେ କ'ଣ ନା ସେମାନେ ପ୍ୟାରେଣ୍ଟସ୍ ମାନଙ୍କୁ ଫ୍ରି ଛାଡ଼ି ଦେଉଛନ୍ତି ଯେ କ'ଣ ନା ମୋତେ ଆଉ ଡିଷ୍ଟର୍ବ କରିବାର ନାହିଁ। ଯେ କ'ଣ ପାଇଁ ନା ସେମାନେ ରୋଷେଇ କରିବେ, ସେମାନଙ୍କର ଲଞ୍ଚ ଡିନର ପାଇଁ ରୋଷେଇ କରିବେ। ଯାହା ହଉ ପିଲାମାନେ ଶାନ୍ତ ହେଇକି ବସିଯାଇଛନ୍ତି, ସେମାନେ ଟିଭି ଆଗରେ ବସିଯାଇଛନ୍ତି, ଟିଭି ଦେଖୁଛନ୍ତି, ମୁଁ ମୋର ଆରାମସେ କାମ କରିପାରିବି। And wash the dishes in the sink. ଆଉ ତୁମର ଯେଉଁ କ'ଣ ବାସନ କୁସନ ମୁଁ ମୋର ସଫା କରିଦେଇ ପାରିବି, ତେଣୁ କୌଣସି ଡିଷ୍ଟର୍ବାନ୍ସ ନାହିଁ। ସେମାନେ ଆରାମସେ ତାଙ୍କର କ'ଣ କରୁଛନ୍ତି ନା ଟିଭି ଦେଖୁଛନ୍ତି, ଦେଖନ୍ତୁ। But did you ever stop to think ଯେ କ'ଣ to wonder just exactly what this does to your beloved tot. ମାନେ ପଏଟ୍ କ୍ୱେଶ୍ଚନ୍ କରୁଛନ୍ତି କ'ଣ, ଯଦି ତୁମେ ଏ ପ୍ରକାର ସିଚୁଏସନ୍ ପ୍ରତି ଧ୍ୟାନ ନ ଦେଉଛ, କ'ଣ କୁହାହେଲା, ଯଦି ପିଲାମାନଙ୍କର ଏଭଳି ଆକ୍ସନ୍ ପ୍ରତି ପ୍ୟାରେଣ୍ଟସ୍ ମାନେ ଧ୍ୟାନ ନ ଦେଉଛନ୍ତି, ତାମାନେ ଏଇ କ୍ୱେଶ୍ଚନ୍ଟା କାହା ପାଇଁ ଥିଲା? ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ଥିଲା। ଯେ କ'ଣ ନା ଦିନେ ନା ଦିନେ କ'ଣ ହେବ, ଯେଉଁ ଡଜ୍ ଯେଉଁ ଆମର କ'ଣ ଟଟ୍ ମିନ୍ସ ହେଉଛି ତାଙ୍କର ଚିଲଡ୍ରେନ୍, ତୁମର ଲିଟିଲ୍ ଚିଲଡ୍ରେନ୍ ମାନଙ୍କର କ'ଣ ହେବ ନା ଯେଉଁ ବହୁତ କିଛି ଯେ କ'ଣ ହାର୍ମ ହେଇପାରେ ବା ତୁମେ ବହୁତ କିଛି ଲଷ୍ଟ କରିପାର।
ବୁଝିହେଉଛି? ଯଦି ତା ମିନ୍ସ ସେ କ'ଣ କହୁଛନ୍ତି ନା ପ୍ୟାରେଣ୍ଟସ୍ ମାନଙ୍କୁ ସଜାଗ କରିବାକୁ ଚାହୁଁଛନ୍ତି କ୍ୱେଶ୍ଚନ୍ କରିକି ଯେ ତୁମେ ସମୟ ଥାଉ ଥାଉ କ'ଣ ହେଇଯାଅ ନା ସଜାଗ ହେଇଯାଅ। ଯେ କ'ଣ ପାଇଁ ନା ଯେଉଁ ଟଟ୍ ହେଉଛି ଚିଲଡ୍ରେନ୍, ଠିକ୍ ଅଛି, ତାଙ୍କର ଯେଉଁ ଛୁଆ ଟଡଲର ବା ଆମେ ଯେଉଁ କହୁଛନ୍ତି ଯେ ତୁମର ଯେଉଁ ଛୁଆମାନଙ୍କୁ ଟେଲିଭିଜନ ସେଟ୍ସ ପାଖରୁ ଦୂରେଇକି ରଖ। କାହିଁକି ଏମିତି ଯେ ଫ୍ୟୁଚର୍ କଥା ଏବେ କାହିଁକି ଆମେ ଭାବିବାନି, ଠିକ୍ ଅଛି। ତାପରେ it rots the sense in the head, it kills imagination dead, it clogs and clutters up the mind, it makes a child so dull and blind, he can no longer understand a fantasy, a fairyland. His brain becomes as soft as cheese. His powers of thinking rust and freeze. He cannot think, he only sees. ତା ମାନେ ଏଠି ରାଇଟର କ୍ୟାପିଟାଲ ଲେଟରରେ ସବୁ ଲେଖିଛନ୍ତି ନା ନାଇଁ? ସବୁ ଗୁଡ଼ାକ କେଉଁ ଲେଟର ଲେଖିଛନ୍ତି ନା କ୍ୟାପିଟାଲ ଲେଟରରେ। ତା ମାନେ କ'ଣ? କାହିଁକି ଏଠି ଯେଉଁ ପଏଟ୍ କ୍ୟାପିଟାଲ ଲେଟରରେ ଲେଖିବାକୁ ଚାହିଁଲେ ଯେ ପସନ୍ଦ କଲେ କାହିଁକି ନା ସେ ଏଇଥିପାଇଁ କ୍ୟାପିଟାଲାଇଜେସନ୍ କରିଛନ୍ତି ଯେ କ'ଣ ନା ପ୍ୟାରେଣ୍ଟ ଯେଉଁ ଏଇ ଲାଇନ୍ରେ ଏମ୍ଫାସାଇଜ୍ କରି କହିବାକୁ ଯାଇ ମାନେ ଚାହିଁଛନ୍ତି ଯେ କ'ଣ ଯେଉଁ ଟେଲିଭିଜନ ସେଟ୍ କ'ଣ କରୁଛି ନା ରଟ୍ସ କରିଦିଏ, ଅର୍ଥାତ୍ କ'ଣ ନା ନଷ୍ଟ କରିଦିଏ, ଡିକେଜ୍ କରିଦିଏ, ନଷ୍ଟ କରିଦିଏ, ଡେଷ୍ଟ୍ରୟ କରିଦିଏ। ଯେ କ'ଣ the sense in the head, ପୁରା ସେନ୍ସ ପାୱାରକୁ, ପୁରା ସେନ୍ସେସ୍କୁ, ଆମର ଯେଉଁ ସେନ୍ସ ଅର୍ଗାନ ଅଛି ସେଇ ସେନ୍ସ ଅର୍ଗାନକୁ ସେ କ'ଣ କରିଦିଏ? ପୁରା ନଷ୍ଟ କରିଦିଏ। It kills imagination dead. ଆମର ଯେଉଁ ଇମାଜିନାରୀ ପାୱାର, ଆମର ଯେଉଁ ଇମାଜିନେସନ୍ ପାୱାରଟାକୁ ସେ କ'ଣ କରିଦିଏ? ଅଲମୋଷ୍ଟ ଡେଡ୍ କରିଦିଏ। ବୁଝି ହେଉଛି ନା ବୁଝି ହେଉନି? ତେଣୁ ଏବେ କୁହ, ଟେଲିଭିଜନ ସେଟ୍ ଭଲ ନା ଖରାପ? ତାହେଲେ ମୋତେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ ଯେ ଟେଲିଭିଜନ ସେଟ୍ ଭଲ ନା ଖରାପ, ୟେସ୍ ଅର୍ ନୋ, ଠିକ୍ ଅଛି। ତାପରେ କ'ଣ କହିଲା? ଇଟ୍ କ୍ଲଗ୍ସ, ଏଇଟା ଆମକୁ ବ୍ଲକ୍ କରିଦିଏ। It means television, television block କରିଦିଏ। କ'ଣ clogs and clutters means block କରିଦେବା, ଜାମ୍ କରିଦେବା ଅଫ୍ the mind, ମାଇଣ୍ଡକୁ, ଆମ ମାଇଣ୍ଡକୁ ଯେ କ'ଣ ନା ଆମେ ଚିନ୍ତା କରିବାର କୌଣସି ଯେ ମାଇଣ୍ଡକୁ ଏତେ ବ୍ଲକ୍ କରିଦେବ, ଆମେ ବାହାର ଜିନିଷ ବିଷୟରେ, ବାହାରେ କ'ଣ ଘଟୁଛି କ'ଣ ନାହିଁ, ଆମେ ସେ ବିଷୟରେ ଜାଣିପାରିବାନି। ଥିଙ୍କିଂ ପାୱାରକୁ ପୁରା ନଷ୍ଟ କରିଦେବ। ବୁଝିହେଉଛି? କିଏ? Television sets. It makes a child dull, so dull and blind. ଏଇଟା କ'ଣ କରିଦିଏ? ଟେଲିଭିଜନ ସେଟ୍ ପୁରା ଡଲ୍ କରିଦିଏ, ବ୍ଲାଇଣ୍ଡ କରିଦିଏ। ଯେ କ'ଣ ନା ଯେଉଁ ଇଣ୍ଟରେଷ୍ଟିଂ ଥିଙ୍ଗସ୍ ଯାହା ସବୁ ଘଟିଯାଉଛି ସେ ବିଷୟରେ ତାର କ'ଣ ଥାଏ ନା ଜିରୋ ନଲେଜ ଥାଏ, ଯେ ସେ ତା ବିଷୟରେ କିଛି ଜାଣେନି। ଓନ୍ଲି ସେଇ ଟିଭି ପ୍ରୋଗ୍ରାମ ବିଷୟରେ କହିଦେବ, ସେ ଟିଭି ପ୍ରୋଗ୍ରାମ ବିଷୟରେ ସବୁ କହିଦେବ ନା ନାଇଁ? He can no longer understand. ତାର ଯେଉଁ ବୁଝିବା ଶକ୍ତି, ତାର ଯେଉଁ କ'ଣ ଯେଉଁ ଆମର ବୁଝିବାର ପାୱାର ଶକ୍ତିରେ ସେ କ'ଣ ହେଇଥାଏ ନା ହରେଇ ବସିଥାଏ। ତା ପାଖରେ କୌଣସି ଅଣ୍ଡରଷ୍ଟାଣ୍ଡିଂ ଯେଉଁ ଆବିଲିଟି ଆଉ ନଥାଏ। He is not able any more to understand. ବୁଝିହେଉଛି? କ'ଣ ଅଣ୍ଡରଷ୍ଟାଣ୍ଡ କରିବାକୁ ନା a fantasy and a fairyland means ହେଉଛି କ'ଣ, ଯେଉଁଟାକି ଗୋଟେ ବଢ଼ୁଥିବା ଯେଉଁ ଗ୍ରୋଇଂ ଚାଇଲ୍ଡ ପାଇଁ ଯେଉଁଟା ଆବଶ୍ୟକ ସେଇଟାକୁ ସେ ହରେଇ ବସିଥାଏ। ବୁଝିହେଉଛି? ଯେ ମୋର ହେଉଛି ଇଏ ଗ୍ରୋଇଂ ଚାଇଲ୍ଡ, ଇଏ ଗ୍ରୋନ୍ ଅପ୍ ଚାଇଲ୍ଡ, ଯେ କ'ଣ ନା ଏଇଟା ମୋ ପାଇଁ ଦରକାର, ଏଇଟା ମୋ ପାଇଁ ସୁଇଟେବୁଲ୍ ଏଇଟା, ତେଣୁ ସେଇ ଜିନିଷ ସେ ହରେଇ ବସିଥାଏ। ବୁଝିହେଉଛି? ଡ୍ୟୁ ଟୁ କ'ଣ ନା television, due to TV sets, television sets. ବୁଝିହେଲା? His brain becomes as soft as cheese. Cheese ଭଳିଆ ଯେ କ'ଣ ତା ବ୍ରେନ୍ଟା କ'ଣ ହେଇଥାଏ? ପୁରା ସଫ୍ଟ ହେଇଯାଇଥାଏ। ବୁଝିହେଉଛି କି? ଯାହାଫଳରେ ସିଏ କ'ଣ ହେଇଥାଏ ନା ତାର ଯେଉଁ power, all imagination power, thinking power ସେ ଅଲରେଡ଼ି ଲଷ୍ଟ କରିଦେଇଥାଏ। ବୁଝିହେଉଛି? ଅର୍ଥାତ୍ ସବୁ ହରେଇ ଦେଇଥାଏ ତାର ସବୁ ଯେଉଁ କ'ଣ ଯେଉଁ ସେନ୍ସ ଅର୍ଗାନ୍ସ। ବୁଝିହେଲା? His powers of thinking, ତାର thinking power rust and freeze, ପୁରା ଚିଜ୍ ଭଳିଆ ସେ କ'ଣ ହେଇଥାଏ? ପୁରା ନଷ୍ଟ ହେଇଥାଏ। ଚିଜ୍ ମିନ୍ସ ହେଉଛି ପୁରା ସଫ୍ଟ, ପୁରା ତାର ମାଇଣ୍ଡଟା ପୁରା ସଫ୍ଟ ହେଇଯାଇଥାଏ ଯେ ସେ କ'ଣ ତା ସରାଉଣ୍ଡିଂରେ ଘଟୁଥିବା ଜିନିଷ ବା କିଛି ଏନି ମାନେ କୌଣସି ଜିନିଷ ସେ ଯେ କ'ଣ ସେ ଥିଙ୍କ କରିପାରେନି, ଭାବିପାରେ ନାହିଁ।
କାହିଁକି ନା ହି can not think, ସେ ଭାବିପାରେ ନାହିଁ। ହି ଓନ୍ଲି ସିଜ୍, ସେ ଓନ୍ଲି ଦେଖିପାରେ। ତା ମାନେ କ'ଣ? ଅଲମୋଷ୍ଟ ସେ କ'ଣ ହେଇଯାଇଛି? ମ୍ୟାଡ୍। ଅଲମୋଷ୍ଟ ସେ କ'ଣ? ମ୍ୟାଡ୍। କାହିଁକି ନା ସେ ତାର ସମସ୍ତ ସେନ୍ସକୁ ହରେଇ ବସିଛି। ସେ ଖାଲି ଯେମିତି ଆମେ ପାରାଲାଇଜଡ ହେଇଗଲେ ଯେ କ'ଣ ନା ସେ ଓନ୍ଲି ଦେଖିପାରିବ, କିଛି କହିପାରିବନି, ଚାଲିପାରିବନି, ବୁଲିପାରିବନି। ଠିକ୍ ସେମ୍ ଯେ କ'ଣ ନା ସେ ତାର ସେମ୍ ଯେଉଁ କ'ଣ ତାର ଅଲ୍ ସେନ୍ସ ଅର୍ଗାନ୍ସ କ'ଣ ନା ହରେଇ ବସିଛି। ଯେ କ'ଣ ନା ପୁରା ଗ୍ୟାପିଂ ହେଇକି ପୁରା କ୍ଲୋଜଲି ଟିଭି ସେଟ୍ସ ଆଗରେ ବସିକି ବାରମ୍ବାର ଡେ ଆଣ୍ଡ ନାଇଟ୍, ଦିନ ରାତି ଦେଖିବା ଫଳରେ। ବୁଝି ହେଉଛି? ତା ସରାଉଣ୍ଡିଂରେ କ'ଣ ଘଟୁଛି, ଗୋଟେ ଗ୍ରୋଇଂ ଚାଇଲ୍ଡ ପାଇଁ କ'ଣ ଦରକାର, ସେସବୁ କିଛି ଜାଣିପାରନ୍ତିନି। ତାହେଲେ ସିଏ ଆକ୍ଚୁଆଲି ଏଇ ଯେଉଁ ପଏମଟା ଆକ୍ଚୁଆଲି ଏଇଟା କାହା ପାଇଁ ନା ଷ୍ଟୁଡେଣ୍ଟ ବା ଚିଲଡ୍ରେନ୍ ମାନଙ୍କର ପ୍ୟାରେଣ୍ଟସ୍ ମାନଙ୍କ ପାଇଁ, ଯେ ସେମାନଙ୍କୁ କୁହାହେଉଛି, ତାଙ୍କୁ ରିକ୍ୱେଷ୍ଟ କରାହେଉଛି, ତାଙ୍କୁ ବାରଣ କରାହେଉଛି not to install television sets in your house, ଯେ ତୁମେ ତୁମ ଘରେ ଯେ କ'ଣ ଟେଲିଭିଜନ ସେଟ୍ସକୁ ଅନଇନଷ୍ଟଲ୍ କରିବାକୁ କହୁଛନ୍ତି। ବୁଝିହେଉଛି? ତା ମାନେ ଯେ ଏଇଟା ଯେ କେତେ ବ୍ୟାଡଲି ହାର୍ମଫୁଲ୍ ହେଇଥାଏ ଯେ ପିଲାମାନଙ୍କ ଲାଇଫ୍ରେ, ସେଇଟାକୁ ସେ ବୁଝେଇବାକୁ କହୁଛନ୍ତି ବା ବୁଝାଉଛନ୍ତି। ବୁଝିହେଲା? ତାହେଲେ ଇଏ ଥିଲା ଆମର ଯେ କ'ଣ ଟେଲିଭିଜନ ସେଟ୍ସର ଟୋଟାଲ ପଏମ୍। ବୁଝି I Hope ସମସ୍ତଙ୍କୁ ଭଲ ଲାଗିଥିବ ଆଉ ସମସ୍ତେ ବୁଝିପାରିଥିବେ। ଜମା ବି ଭିଡ଼ିଓକୁ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଆସିବେ, ଆସିକି ଦେଖିବେ। ବୁଝି ହେଉଛି କି? ଆଉ ଦେଖିବେ, ପୁରା କନସେପ୍ଟ ବୁଝିଯିବେ। ଆଉ କ୍ୱେଶ୍ଚନ୍ ଆନ୍ସର୍, ଯଦି ଆମକୁ କନସେପ୍ଟ ବୁଝିଗଲା ନା, ତାହେଲେ ଆମକୁ କ୍ୱେଶ୍ଚନ୍ ଆନ୍ସର୍ କରିବାରେ କଷ୍ଟ ହେବନି। ଠିକ୍ ଅଛି? ଦେଖ, ଆମେ କିଛି ଯେଉଁ ନୋଟ୍ସ ଆଉ ଯେଉଁ ହାର୍ଡ଼ ୱାର୍ଡ଼ ମିନିଂ ଅଛି, ସେଗୁଡ଼ାକ ମଧ୍ୟ ଡିସ୍କସନ୍ କରିଦେବା। ଯେ କ'ଣ ଇଡ଼ିଓଟିକ୍ ଥିଙ୍ଗ? ଇଡ଼ିଓଟିକ୍ ଥିଙ୍ଗ ହେଉଛି ଟେଲିଭିଜନକୁ ଏଠି କମ୍ପେୟାର କରାହେଉଛି ଯେ ଟେଲିଭିଜନ ସେଟ୍ ଗୋଟେ ହେଉଛି କ'ଣ idiot thing, that means idiot box. ବୁଝିହେଉଛି? ମାନେ ଗାଳି ଗୁଲଜ କରାହେଉଛି ସ୍ଲାଙ୍ଗ ଟର୍ମରେ। ବୁଝିହେଉଛି କି? Loll and slop and lounge about. ଠିକ୍ ଅଛି? ତା ମାନେ ହେଉଛି ଅଳସୁଆମି, ମାନେ କେୟାରଲେସଲି ଆମେ ଖାଉଥିଲା ବେଳେ ଟିଭି ଦେଖିବା, ବସୁଥିଲା ବେଳେ ଟିଭି ଦେଖିବା, ଶୋଉଥିଲା ବେଳେ ଟିଭି ଦେଖିବା, that means ଅଳସୁଆ। ଆଉ ଅଲଗା କିଛି କାମ କରିବାନି, ଅନଲି ଫୋକସ୍ କାହା ଉପରେ କରିବା ନା ଟେଲିଭିଜନ ସେଟ୍ସ ଉପରେ ଫୋକସ୍ କରିବା। ବୁଝି ହେଉଛି? କ୍ଲିଅର? ଆଚ୍ଛା, ହାଇପ୍ନୋଟାଇଜ୍ ମିନ୍ସ ହେଉଛି କ'ଣ ନା କ'ଣ କ୍ଷତିଗ୍ରସ୍ତ ହେଇଯିବା। ବୁଝିହେଉଛି କି? ତା ମାନେ ତାର ଯେଉଁ ସବୁ ଯେଉଁ ସେନ୍ସ ଅର୍ଗାନକୁ ସେ କ'ଣ କରିଦେବା ନା ଲୁଜ୍ କରିଦେବା। ତା ମାନେ ତା ସେନ୍ସ, ଆମେ କ'ଣ କରୁ, ଆମର ଯେତେବେଳେ ବୟସ ଧୀରେ ଧୀରେ ବଢ଼େ, ଗ୍ରୋ ହୁଏ, ତାହେଲେ ଆମେ କ'ଣ କରନ୍ତି ନା ଆମର ଯେଉଁ ଥିଙ୍କିଂ ପାୱାର, ଆମର ସେନ୍ସ ଅର୍ଗାନ ସେତେ ବଢ଼େ। କିନ୍ତୁ ଟିଭି ଟେଲିଭିଜନ ସେଟ୍ସ ୟୁଜ୍ ଫଳରେ, ଇନଷ୍ଟଲ୍ ଫଳରେ ସେ କ'ଣ ହେଉଛି ନା ସ୍କୁଇଜ୍ ହେଇଯାଉଛି। ତା ମାନେ ଯେଉଁ ଆମର ସେନ୍ସ ଅର୍ଗାନ, ଆମର ଯେଉଁ ଯେତିକି ଯେଉଁ ସେନ୍ସେସ୍ ଅଛି, ଆମେ କ'ଣ କରୁ ନା ଲୁଜ୍ କରିଦେଉଛୁ। ଘାଷ୍ଟଲି ମିନ୍ସ ଟେରିବୁଲ୍, ହରିବୁଲ୍। ବୁଝିହେଉଛି କି? ଜଙ୍କ ମିନ୍ସ ହେଉଛି ରବିସ୍, ମିନ୍ସ ହେଉଛି ଯେଉଁଟାକି ଲୋ ଭ୍ୟାଲ୍ୟୁ। ବୁଝିହେଉଛି କି? ଟଟ୍ ହେଉଛି ଚାଇଲ୍ଡ ବା ଟଡଲର ଆମେ ଯେଉଁ କହୁଛନ୍ତି। କ୍ଲଗ୍ ହେଉଛି ବ୍ଲକ୍ କରିଦେବା, ମାଇଣ୍ଡ ପୁରା ବ୍ଲକ୍ ମାନେ କ'ଣ ହେଇଯିବା। ଆଉ କ'ଣ ଯେଉଁ କ୍ଲଟର ହେଉଛି to fill with too many things, ମାନେ କ'ଣ ଯେଉଁଟା ଆମକୁ ଦରକାର ସେଇଟା ଆମେ ନ ଏଣ୍ଟ୍ରି କରିକି ବାହାର ଜିନିଷକୁ ଏଣ୍ଟ୍ରି କରିବା। ଫାଣ୍ଟାସି ହେଉଛି ପ୍ଲିଜାଣ୍ଟ ଇମାଜିନାରୀ ଯେଉଁ ସିଚୁଏସନ୍। ବୁଝିଲେ? ଯେଉଁଟା ଇମାଜିନାରୀ ସିଚୁଏସନ୍କୁ ଆମ ପାଖରେ ରହିବା ଦରକାର, ସେଇଟା ସେ ଲାକ୍ ହେଇଯାଏ, ତାର ସେଇଟା ସେ ଅଭାବ ହେଇଯାଏ। ଠିକ୍ ଅଛି? I Hope ପୁରା ପଏମ୍ଟା ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ପଏମ୍ଟି ଭଲ ଲାଗିଥିବେ, ଲାଇକ୍ କରିବାକୁ ଜମା ବି ଭୁଲିବେନି। ସେୟାର ତ ନିଶ୍ଚିତ କରିବେ ସାଙ୍ଗମାନଙ୍କ ସହିତ, କାହିଁକି ସେମାନେ ମଧ୍ୟ ତାଙ୍କ ନିଜର କନସେପ୍ଟକୁ କ୍ଲିୟର କରିନେବେ। ଆଉ ଏନି ଡାଉଟ୍, ଏନି କ୍ୱେରିଜ୍ ଥିଲେ ତାହେଲେ କମେଣ୍ଟରେ ମୋତେ ନିଶ୍ଚିତ ଜଣାନ୍ତୁ। ତାହେଲେ ଏଇ ଥିଲା ଆମର ଯେଉଁ କ'ଣ ଟେଲିଭିଜନ ଉପରେ ଯେ ଇମ୍ପୋର୍ଟାଣ୍ଟ ପଏମ୍। ଠିକ୍ ଅଛି? ତାହେଲେ ଆଜି ପାଇଁ ଏତିକି, ଧନ୍ୟବାଦ।